ନମସ୍କାର। ଆଜି ମୁଁ ମଣିଷର ଗୋଟେ ଅତି ଅଦ୍ଭୁତ ମାନସିକତା ଉପରେ କହିବାକୁ ଯାଉଛି। ଏହା ଯେ ମଣିଷ ଭାବିଥାଏ ଏ ସୃଷ୍ଟିରେ ସିଏ ସବୁଠାରୁ ଗୋଟେ ବିଶିଷ୍ଟ ପ୍ରାଣୀ। ଲେଖାରେ ହେଉ, କଥାରେ ହେଉ, କୁହାଯାଏ ଯେ ସଂସାରରେ ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହେଲା ସବୁଠାରୁ ଏକ ବିଶିଷ୍ଟ ପ୍ରାଣୀ। ଏଇଟା ସବୁଠାରୁ ଏକ ଭୁଲ ଏବଂ ଭ୍ରମାତ୍ମକ ଧାରଣା ମଣିଷ ମନରେ ରହିଯାଇଛି। ଏହାକୁ ମଣିଷର ଅଜ୍ଞାନତା କୁହ ବା ସୃଷ୍ଟି ରହସ୍ୟକୁ ସେ ଯେ ଆଦୌ ଜାଣିନାହିଁ, ଈଶ୍ୱରଙ୍କ ସୃଷ୍ଟିର ଗାରିମାକୁ ସେ ଯେ ଆଦୌ ବୁଝିପାରିନାହିଁ, ମୁଁ ଅନ୍ତତଃ ପକ୍ଷେ ଏହା କହିବି। ଏ ବିଷୟରେ କହିବା ପୂର୍ବରୁ ଗୋଟେ ଛୋଟିଆ ମଜା କଥାଟେ କହୁଛି। ଗୋଟେ ଜଙ୍ଗଲରେ ଥରେ ସିଂହ ଭାବିଲା ଯେ ମୁଁ ଯେ ରାଜା ଏ ଜଙ୍ଗଲର, ମୋତେ ସମସ୍ତେ ଠିକ୍ ସ୍ୱୀକାର କରୁଛନ୍ତି କି ନାହିଁ। ତା ମନେ ଗୋଟେ କ'ଣ ଖିଆଲ ଆସିଲା। ସେ ଯାଇକି ଗୋଟେ ଠେକୁଆ ଯାଉଥିଲା, ତାକୁ ଝାମ୍ପିକି ମାଡ଼ି ବସିଲା। କହିଲା, ଠେକୁଆ, କହିଲୁ ଏ ଜଙ୍ଗଲରେ ରାଜା କିଏ? ନା ମହାରାଜ, ଆପଣଙ୍କ ଛଡ଼ା ଆଉ କିଏ ରାଜା? ଠେକୁଆ ବିଚାର ପ୍ରାଣ ବିକଳରେ କହିଲା। ସିଂହ କହିଲା, ସାବାସ, କହି ଛାଡ଼ିଦେଲା। ଦେଖିଲା ଆଗରେ ଗୋଟେ ହରିଣ ଯାଉଛି, ହରିଣ ଉପରେ ଝାମ୍ପି ପଡ଼ିଲା, ମାଡ଼ି ବସିଲା, ଧଇଲା। କହିଲା, ହରିଣ, ଜଙ୍ଗଲରେ ସବୁଠୁ ରାଜା କିଏ? ନା ପ୍ରଭୁ, ଆପଣଙ୍କ ଛଡ଼ା ଆଉ ରାଜା ହେବାର ଯୋଗ୍ୟତା କାହାର ଅଛି? ଆପଣ ହିଁ ଜଙ୍ଗଲର ରାଜା। ସାବାସ ହରିଣ, ଯା ଏଥର ଚାଲିଯା। ତାପରେ କିଛି ବାଟ ଯାଇଛି, ଗୋଟେ ବିଲୁଆ ଯାଉଥିଲା। ବିଲୁଆ ଲାଙ୍ଗୁଡ଼କୁ ଭିଡ଼ି ପକେଇଲା। ବିଲୁଆ, ତୁ ତ କ'ଣ ବହୁତ ଚାଲାକ ଚତୁର ବୋଲି କୁହାଯାଏ, ମୁଁ ଶୁଣୁଛି କ'ଣ ତୁ କୁଆଡ଼େ ମାନୁନୁ ମୁଁ ରାଜା ବୋଲି, ଏଇଟା କ'ଣ ସତ? ବିଲୁଆ କହିଲା, ନାଇଁ ମଣିମା, ଆପଣ ମିଛ ଶୁଣିଛନ୍ତି, ଆପଣ ହେଉଛନ୍ତି ରାଜା ନୁହଁ, ଆପଣ ଏ ଜଙ୍ଗଲର ସମ୍ରାଟ। ସିଂହର ଛାତିଟା ଟିକେ ଫୁଲିଗଲା, ଯେମିତି ଆମେ ମଣିଷମାନଙ୍କର ଛାତି ଫୁଲେ, ଆମେ ସବୁଠୁ ବିଶିଷ୍ଟ ପ୍ରାଣୀ ବୋଲି। ତାପରେ ଦେଖିଲା ଗୋଟେ ହାତୀଟେ ବସିଛି। ସିଂହ ଯାଇ କହିଲା, ଆରେ ହାତୀ, କହିଲୁ ଜଙ୍ଗଲର ରାଜା କିଏ? ହାତୀ ଏତିକି ଯେମିତି ଶୁଣିଲା, ସିଂହକୁ ତା ଶୁଣ୍ଢରେ ଧଇଲା, ବୁଲେଇ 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 ଚକର କାଟିକି ଦୂରକୁ ଏମିତି ଛାଡ଼ିଲା ଯେ ସିଂହର ତ ଅଣ୍ଟା ଫଣ୍ଟା ଭାଙ୍ଗି ଗୋଟେ ଭଲ ଗାଣ୍ଡି କଚିକି ସେ ପଇଲା। ବିଚରା ଉଠିକି ଧୀରେ ଧୀରେ ଆଇଲା, କହିଲା, ଆରେ ହାତୀ ଭାଇ, ଯଦି ତୋର ଉତ୍ତର ଦେବାର ଇଚ୍ଛା ନଥିଲା ସେ ମନା କରିଦେଇଥାନ୍ତୁ, ଏମିତି କ'ଣ କିଏ କାହାକୁ ଦୂରକୁ ଫିଙ୍ଗେ? ହାତୀକି ଡରି ସିଂହ ପଳେଇଲା। ମୋର କହିବାର କଥା ହେଲା, ଯେମିତି ସିଂହ ତାର ଜୋର ଜବରଦସ୍ତି ସିଏ ଯେ ରାଜା ଅନ୍ୟମାନଙ୍କଠୁ ଶୁଣିବାକୁ ଚାହୁଁଥିଲା, ଆମେ ମଣିଷମାନେ ମଧ୍ୟ ମନକୁ ମନ ଭାବୁ ଏ ସୃଷ୍ଟିରେ ଆମେ ହେଲୁ ସବୁଠାରୁ ବିଶିଷ୍ଟ ପ୍ରାଣୀ। କିନ୍ତୁ ପ୍ରକୃତରେ ସୃଷ୍ଟିରେ କେହି ବିଶିଷ୍ଟ କେହି ଛୋଟ ଏମିତି କେହି ନାହାନ୍ତି, ସମସ୍ତେ ସମାନ। ଯଦି ମଣିଷ ବିଶିଷ୍ଟ ବୋଲି କାହିଁ କହିଲା? କାରଣ ମଣିଷ ଲେଖିପାରୁଛି, ମଣିଷ କଲମ ଧରି ଲେଖିପାରୁଛି। ଯେହେତୁ ମଣିଷ ନିଜେ ଲେଖୁଛି, ମଣିଷ ଦ୍ୱାରା ଶାସ୍ତ୍ର ପୋଥି ତିଆରି ହେଇଛି, ତେଣୁ ସେ ଲେଖିଦେଲା ମଣିଷ ସବୁଠାରୁ ବିଶିଷ୍ଟ ପ୍ରାଣୀ। ଏବଂ ମଣିଷ ବି କହିଦେଲା ଈଶ୍ୱର ମଧ୍ୟ ସେ ମଣିଷଙ୍କ ଭଳିଆ, ତାଙ୍କର ହାତ ଗୋଡ଼ ଅଛି, ତେଣୁ ତାଙ୍କୁ ଶଙ୍ଖ ଚକ୍ର ଧରେଇଦେଲା, ସବୁ ଧରେଇଦେଲା। କିନ୍ତୁ ଯଦି କୌଣସି ପଶୁର ଲେଖିବାର କାପାସିଟି ଥାନ୍ତା, ସିଏ ହୁଏତ ଲେଖିଥାନ୍ତା ଯେ ସୃଷ୍ଟିରେ ସବୁଠାରୁ ବିଶିଷ୍ଟ ପ୍ରାଣୀ ହେଲା ଠେକୁଆ, କି କୁକୁର ଲେଖିଥାନ୍ତା ବିଶ୍ୱର ସବୁଠାରୁ ସୃଷ୍ଟିରେ ସବୁଠାରୁ ବିଶିଷ୍ଟ ପ୍ରାଣୀ ହେଲା କୁକୁର। ମୋର କହିବା କଥା ହେଲା, ପଶୁପକ୍ଷୀମାନଙ୍କର ଯଦି ଲେଖିବାର ଶକ୍ତି ଥାନ୍ତା, ସେମାନେ ମଧ୍ୟ ଲେଖିଥାନ୍ତେ ଯେ ସୃଷ୍ଟିରେ ସେଇମାନେ ହିଁ ବିଶିଷ୍ଟ ପ୍ରାଣୀ। ଯେହେତୁ ତାଙ୍କୁ ସେ ଯୋଗ୍ୟତା ଦିଆଯାଇନି, ସାମର୍ଥ୍ୟ ଦିଆଯାଇନି, ମଣିଷକୁ ଦିଆଯାଇଛି, ତେଣୁ ମଣିଷ ତା'ର ମନକୁ ମନ ସାର୍ଟିଫିକେଟଟା ଦେଇଦେଲା। କିନ୍ତୁ ଏ ସୃଷ୍ଟିରେ ସମସ୍ତେ ସମାନ। ଗୋଟେ ଗୋଲାପ ଫୁଲ କହିପାରିବନି ମୁଁ ସବୁଠୁ ସୁନ୍ଦର, ତାହେଲେ ପଦ୍ମ ଫୁଲ ବି କହିବ ମୁଁ ବି ବେଶୀ ସୁନ୍ଦର, କଇଁ ଫୁଲ ବି କହିବ ମୁଁ ବେଶୀ ସୁନ୍ଦର।
ପ୍ରତ୍ୟେକ ଫୁଲ କହିବେ ମୁଁ ବେଶୀ ସୁନ୍ଦର। ବଗ କହିବ ମୋ ଭଳିଆ ଗୋରା ସଂସାରରେ କେହି ନାହିଁ ଏବଂ ମୋ ଭଳିଆ ସାଧକ ବି ସଂସାରରେ କେହି ନାହିଁ। ମୁଁ ପୋଖରୀ ନଈ ଭିତରେ ଗୋଟେ ଗୋଡ଼ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇକି ସାଧନା କରୁଛି ମାଛଟିଏ ଧରିବା ପାଇଁ, ମୁଁ ବି ଗୋଟେ ବଡ଼ ସାଧକ। ପ୍ରତ୍ୟେକ କହିବେ ମୁଁ ବଡ଼। ଏଠି ତାହେଲେ ବଡ଼ କିଏ? ପ୍ରତ୍ୟେକ ତାଙ୍କ ଜାଗାରେ, ଗୋଲାପ ତାଙ୍କ ଜାଗାରେ, ମଲ୍ଲି ଫୁଲ ତା ଜାଗାରେ, କଇଁ ତା ଜାଗାରେ, ମନ୍ଦାର ତା ଜାଗାରେ। ଶୁଆ କହିବ ମୋ ଦେହରେ ଯେମିତି ନୀଳ ରଙ୍ଗ ସେମିତି ସବୁଜିମାରେ ବି ନାହିଁ, ଗଛପତ୍ରରେ ବି ନାହିଁ, ସେ ବି ଛାତି ଫୁଲେଇ କହିବ। ମୟୂର କହିବ ମୁଁ ପକ୍ଷୀଙ୍କ ଭିତରେ ଯେତେ ସୁନ୍ଦର ଆଉ ଏମିତି ପକ୍ଷୀ କେହି ନାହାନ୍ତି, ମୋ ଚୂଳ ତ ଭଗବାନଙ୍କ ମୁଣ୍ଡରେ ଲାଗୁଛି। ବରଗଛ କହିବ ମୁଁ ସବୁଠୁ ବଡ଼ ଗଛ। ଦୁବ କହିବ ମୁଁ କିନ୍ତୁ ଜଗନ୍ନାଥଙ୍କ ମୁଣ୍ଡରେ ଶୋଭା ପାଏ, ତୁ ପାଉନି। ତାହେଲେ କିଏ ବଡ଼, ବରଗଛ ନା ଦୁବ? ବନ୍ଧୁ, କହିବାର କଥା ହେଲା ରସ ଗୋଟିଏ, ରୂପ ଅନେକ। ଈଶ୍ୱରଙ୍କ ସୃଷ୍ଟିରେ ରୂପ ଅନେକ। ସେ ମଣିଷ ହଉ, କୁକୁର ହଉ, ମାଙ୍କଡ଼ ହଉ, ଭାଲୁ ହଉ, ସିଂହ ହଉ, ପିମ୍ପୁଡ଼ି ହଉ, ବିଛା ହଉ, ସାପ ହଉ, ରୂପ ଅନେକ, କିନ୍ତୁ ଏ ପ୍ରତ୍ୟେକ ରୂପ ଭିତରେ ସେଇ ଗୋଟିଏ ରସ ପ୍ରବାହିତ, ସେଇ ଗୋଟିଏ ପ୍ରାଣ ସତ୍ତା ସମସ୍ତଙ୍କ ଭିତରେ ଅଛି, ସେଇ ପବନ ଟିକକ ସମସ୍ତଙ୍କ ଭିତରେ ଅଛି, ଯାହାକୁ ଆମେ ଈଶ୍ୱର କହୁଛେ। ସେଇ ଈଶ୍ୱରଙ୍କର ସତ୍ତାଟି ଏ ସୃଷ୍ଟିରେ ସମସ୍ତଙ୍କ ଭିତରେ ପ୍ରଭାବିତ ହେଉଛି। ଯାହା ପିମ୍ପୁଡ଼ି ଭିତରେ ପ୍ରଭାବିତ ହେଉଛି, ଯାହା ମଶା ଭିତରେ ପ୍ରଭାବିତ ହେଉଛି, ଯେଉଁ ତତ୍ତ୍ୱ, ଯେଉଁ ସତ୍ତା ମଶାକୁ ଜିଆଇ ବଞ୍ଚେଇ ରଖିଛି, ପିମ୍ପୁଡ଼ିକି ବଞ୍ଚେଇ ରଖିଛି, ଜୀବନ ଦେଇଛି, ସେଇ ଅବିକଳ ସେଇ ସତ୍ତା, ସେଇ ରସ ମଣିଷ ଦେହରେ ବି ପ୍ରବାହିତ ହେଉଛି। ଯଦି ଗୋଟିଏ ରସରେ ଏ ସମସ୍ତ ସୃଷ୍ଟି ସର୍ଜନା ହୋଇଛି, ଯଦି ଗୋଟିଏ ରସ ପ୍ରତିଟି ରୂପ ଭିତରେ ପ୍ରଭାବିତ ହେଉଛି, ତାହେଲେ ମୋର ପ୍ରଶ୍ନ ହେଲା ଏଠି ବଡ଼ ତାହେଲେ କିଏ, ସାନ ପୁଣି କିଏ? ଏ ସଂସାରରେ ସମସ୍ତଙ୍କର ଆବଶ୍ୟକତା ଅଛି। ପିମ୍ପୁଡ଼ିର ଅଛି, ମୂଷାର ଅଛି, ଶାଗୁଣାର ଅଛି, ପେଚାର ବି ଅଛି, ମଣିଷର ବି ଅଛି, ସିଂହର ବି ଅଛି, ହାତୀର ବି ଅଛି। ଏଠି କାହାର ଆବଶ୍ୟକତା ନାହିଁ ଏମିତି ନାହିଁ। ଅନାବଶ୍ୟକ ଜିନିଷକୁ ଈଶ୍ୱର ଆଦୌ ସୃଷ୍ଟି କରିନଥାନ୍ତେ। ତେଣୁ ଏଠି ସାପ କୁହ, ମଣିଷ କୁହ, ପିମ୍ପୁଡ଼ି କୁହ, ମଶା କୁହ, ଏଠି ପ୍ରତ୍ୟେକଙ୍କର ଭୂମିକା ଏ ସଂସାରରେ ଅଛି। ଆଉ ମୋର କେବଳ ଗୋଟିଏ କଥା କହିବା କଥା, ଯଦି ସୃଷ୍ଟିର ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ସେଇ ଗୋଟିଏ ରସ ପ୍ରଭାବିତ ହେଉଛି, ସେଇ ଐଶ୍ୱରୀୟ ସତ୍ତା ଯାହା ଯେଉଁଥିପାଇଁ ଆମେ ସମସ୍ତେ ଜୀବନ ଧାରଣ କରିଛେ, ଯଦି ଗୋଟିଏ ରସ ସମସ୍ତଙ୍କ ଭିତରେ ଅଛି, ତାହେଲେ ଆଉ ବଡ଼ କିଏ ପୁଣି ଛୋଟ କିଏ, ବିଶିଷ୍ଟ କିଏ ପୁଣି ଅବିଶିଷ୍ଟ କିଏ? ତେଣୁ ମଣିଷ ମନ ଭିତରେ ଏଇ ଯେଉଁ ଭ୍ରାନ୍ତ ଧାରଣା, ସୃଷ୍ଟିରେ ମଣିଷ ଏକ ବିଶିଷ୍ଟ ପ୍ରାଣୀ, ଏ ଅହଙ୍କାର ତାର ଚାଲିଯାଉ। ସୃଷ୍ଟିର ସମସ୍ତ ପ୍ରାଣୀ, ଜୀବ ଜଗତ, ପୋକମାଛି ସମସ୍ତଙ୍କ ପ୍ରତି, ଏ ସୃଷ୍ଟିର ସ୍ରଷ୍ଟାଙ୍କର ସବୁ ସୃଷ୍ଟି ପ୍ରତି କେବଳ ଗୋଟେ ଭଲ ପାଇବା ରହୁ, କେବଳ ଭଲ ପାଇବା। ଏ ସଂସାରଟା କେବଳ ଭଲ ପାଇବାରେ ଚାଲିଛି, ପ୍ରେମରେ ଚାଲିଛି। ଆମେ ଈଶ୍ୱରଙ୍କୁ ପ୍ରେମର ସ୍ୱରୂପ କହୁ। Love is God, ପ୍ରେମ ହିଁ ଈଶ୍ୱର। ବନ୍ଧୁ, ଆଉ ବିଶେଷ କିଛି କହୁନି। ଆଜି ଏଇ ଛୋଟିଆ କଥାଟେ ଯେ ମଣିଷ ଭିତରେ ଯେଉଁ ଅହଙ୍କାର, ମୁଁ ଗୋଟେ ଭାରି ବିଶିଷ୍ଟ, ନା, ଏଟା ସମସ୍ତେ ଭାଇ ବିଶିଷ୍ଟ, କେହି ବି ବିଶିଷ୍ଟ ନୁହନ୍ତି, ସମସ୍ତେ ସମାନ। ଏଠି କେହି ଛୋଟ ନାହିଁ, କେହି ବଡ଼ ନାହିଁ। ଈଶ୍ୱର କାହାରି କି ପାର୍ସିଆଲିଟି କରି ଏଠି ଗଢ଼ି ନାହାନ୍ତି। ତେମେ ମଣିଷ ଲେଖିପାରୁଛ, ମନୁ ମନ କହିଦେଲେ ମୁଁ ଗୋଟେ ବିଶିଷ୍ଟ, ଏଥିରେ କ'ଣ ଈଶ୍ୱର ଏଟାକୁ ଧରିନେଲେ, ଗ୍ରହଣ କରିନେଲେ? ଏଇଟା ତୁମର ଅହଙ୍କାର। ଏ ଅହଙ୍କାରରୁ ମଣିଷ ମୁକ୍ତ ହେଉ ଏବଂ ଏ ସୃଷ୍ଟିକୁ ଭଲ ପାଉ। ଆଜି ପାଇଁ ଏତିକି। ଆଜି ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ।
ଇଏ ଗୋଟେ ଗୋଟେ ଛୋଟିଆ ଛୋଟିଆ ଥଟ୍ ମଝିରେ ମଝିରେ ଗୋଟେ ଗୋଟେ ବିଚାର ମନକୁ ଆସେ। ଯଦି ପ୍ରଥମ ଥର ପାଇଁ କେହି ଏ ଚ୍ୟାନେଲଟିକୁ ଦେଖୁଥାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆଗାମୀ ଦିନରେ। ନମସ୍କାର।